ଯେଉଁ ଆଶା କରାଯାଉଥିଲା ସରକାର ସ୍ଲାବରେ ପରିବର୍ତ୍ତନ କରିପାରନ୍ତି, ସେ ଆଶା ଆମେ ସମସ୍ତେ ଦେଖୁଛେ ଫଳବତୀ ହେଉଛି। ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ନାଇଁ, ମୁଁ ଭାବୁଛି ଯାହା ଆମେ ସବୁ ଏକ୍ସପେକ୍ଟ କରୁଥିଲେ, ମୁଁ ଇଣ୍ଡିଭିଜୁଆଲି ବହୁତ ଖୁସି, କାରଣ ମିଡିଲ କ୍ଲାସକୁ ଯୋଉ ଉପେକ୍ଷିତ ହେଇଥିଲେ ସେମାନେ ଅନେକ ବର୍ଷ ଧରି, ଏଇଟା ଗୋଟେ ବହୁତ ବଡ ସପୋର୍ଟ, ବହୁତ ବଡ ରେକଗ୍ନିସନ ମିଡିଲ କ୍ଲାସକୁ। ଏବଂ ଯୋଉ ଡିଷ୍ଟିଙ୍କ୍ଟ ଇମ୍ପ୍ରୁଭମେଣ୍ଟ ଆମେ ଦେଖିବାକୁ ପାଇଲୁ, 7 ଲକ୍ଷରୁ 12 ଲକ୍ଷ ବା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯାହାର ଇନକମ ଅଛି ତାକୁ ଟ୍ୟାକ୍ସ ଦେବାକୁ ପଡିବ ନାହିଁ। ଏବଂ ତାପରେ ମଧ୍ୟ ଯୋଉ 12ରୁ 16 ଲକ୍ଷ, 16ରୁ 20 ଲକ୍ଷ, 20ରୁ 24 ଲକ୍ଷ, ଏଇ ଯୋଉ ସ୍ଲାବରେ ମଧ୍ୟ ରିଡକ୍ସନ କରାଗଲା, ଟ୍ୟାକ୍ସ ଇମ୍ପାକ୍ଟ କମେଇ ଦିଆଗଲା। ସେଇଥିରେ ବର୍ଷକୁ ଜଣେ ଲୋକ ଲକ୍ଷେରୁ 2 ଲକ୍ଷ ପର୍ଯ୍ୟନ୍ତ ଯୋଉ ବେନିଫିଟ ପାଉଛି, ସେଇଟା ଆସିବ ଯେ କନଜମ୍ପସନ ବଢେଇବା ପାଇଁ, ମିଡିଲ କ୍ଲାସ ହାତରେ ଅଧିକ ସରପ୍ଲସ୍ ରଖିବା ପାଇଁ। ଏବଂ ଯାହା ଯାହା ଆମେ ଆଶା କରୁଥିଲେ ବରଂ ତାଠୁ ଅଧିକା ମିଳିଛି। ଏବଂ ମୁଁ ଭାବୁଛି ଏଥିରେ ମଧ୍ୟବିତ୍ତ ମାନେ ନିଶ୍ଚୟ ଖୁସିରେ ରହିବେ, ସାଲାରିଡ ଲୋକମାନେ ଖୁସିରେ ରହିବେ, କାରଣ ତାଙ୍କ ପାଇଁ ଯୋଉ ଏକ୍ସପେକ୍ଟେସନ ଥିଲା ସେଇ ଏକ୍ସପେକ୍ଟେସନକୁ
ଅର୍ଥାତ୍ ଶ୍ରୀଯୁକ୍ତ ରାଜୀବ ସାହୁ, ଆମେ ଯୋଉ କଥା ଆଲୋଚନା କରୁଥିଲେ, ହୁଏତ ସରକାର ମଧ୍ୟବିତ୍ତଙ୍କୁ ଖୁସ କରିବା ପାଇଁ ଏଭଳି ଗୋଟେ ବଡ ଘୋଷଣା କରିଛନ୍ତି ବୋଲି କୁହାଯିବ କି?
ନିହାତି ଦରକାର ଥିଲା, କାରଣ ସେମାନେ ଏଇଟା ତାଙ୍କର ହକ୍ ଥିଲା, ତାଙ୍କର ନ୍ୟାଯ୍ୟ ଥିଲା। ଏବଂ ସେମାନେ ମଧ୍ୟ ଏଥିପାଇଁ ଯେତିକି ତାଙ୍କର କଣ୍ଟ୍ରିବ୍ୟୁସନ ଥିଲା ସୋସାଇଟିକୁ, ଦେଶ ପାଇଁ, ବର୍ତ୍ତମାନ ଦେଶ ଏବଂ ସରକାର ତାଙ୍କୁ ସେଟା ରେସିପ୍ରୋକେଟ କରିଛନ୍ତି। ତେଣୁ ଏଇଟା ନିଶ୍ଚୟ ମୁଁ କହିବି ଯେ ଜଷ୍ଟିସ ମିଡିଲ କ୍ଲାସକୁ ଦିଆଯାଇଛି ଏବଂ ଯୋଉ ପ୍ରକାରେ ଆମେ ଆଶା କରୁଥିଲୁ ସେଇ ପ୍ରକାରରେ ବେନିଫିଟ ମଧ୍ୟବିତ୍ତଙ୍କୁ ଆସିଛି। ତେଣୁ ଆମେ ସମସ୍ତେ ଖୁସି, ମଧ୍ୟବିତ୍ତ ମଧ୍ୟ ଖୁସି ରହିବେ। ଏବଂ ମୁଁ ଭାବୁଛି ମଧ୍ୟବିତ୍ତ ଯେତେବେଳେ ଖୁସିରେ ରହିବେ ସେତେବେଳେ ଦେଶ ମଧ୍ୟ ଖୁସିରେ ରହିବ, କାରଣ ଅନେକ ବର୍ଷ ଧରି ସେମାନେ ଯେତିକିଟା ବେନିଫିଟ ପାଇବା କଥା ପାଇନଥିଲେ। ଆଜି କିନ୍ତୁ ସବୁ ବେନିଫିଟ ଯୋଉଗୁଡ଼ିକ ପାଇନଥିଲେ ଏବଂ ଆଗାମୀ ଦିନ ପାଇଁ ଏଗୁଡ଼ିକ କମ୍ପେନସେଟ ହେଇଛି ଏବଂ ସେମାନେ ନିଶ୍ଚୟ ଏଥିରୁ ଖୁସି ରହିବେ।
ବିଲକୁଲ, ଏବଂ ନିଶ୍ଚୟ ଏ ହେଉଛି ବଡ଼ ଖବର। ଯଦି ଜଣଙ୍କର ରୋଜଗାର ମାସିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି ବା 1 ଲକ୍ଷ ଟଙ୍କା ଅଛି, ତାହେଲେ ମଧ୍ୟ ସେ ଟିକସ ଦେବେ ନାହିଁ। ଅର୍ଥାତ୍ ବାର୍ଷିକ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟିକସ ପୈଠ କରିବା ପାଇଁ ପଡ଼ିବ ନାହିଁ। ଏହା ବାଦ ମଧ୍ୟ ଟିକସ ସ୍ଲାବରେ ଅନେକ ପରିବର୍ତ୍ତନ ଆସିଛି, କାରଣ ପୂର୍ବରୁ 15 ଲକ୍ଷ ଉପରେ ଯଦି ରୋଜଗାର ଅଛି 30% ଟିକସ ଦେବା ପାଇଁ ପଡ଼ୁଥିଲା, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା। ଏବଂ ଏ ସ୍ଲାବରେ ମଧ୍ୟ ପରିବର୍ତ୍ତନ କରାଯାଇଛି। 24 ଲକ୍ଷରୁ ଯଦି ଅଧିକ ଟଙ୍କା ରୋଜଗାର ଅଛି ତାହେଲେ 30% ଟିକସ ଦେବା ପାଇଁ ପଡ଼ିବ। ଯାହାକୁ ନେଇ ଚର୍ଚ୍ଚା କରାଯାଉଥିଲା ବା ଅନୁମାନ କରାଯାଉଥିଲା ବଜେଟରେ, ତାର ପ୍ରତିଫଳନ ଆମେ ଦେଖୁଛେ। ଶ୍ରୀଯୁକ୍ତ ରାଜୀବ ସାହୁ, ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ କିଭଳି ଭାବରେ ପଡ଼ିବ, ଦେଶର ଅର୍ଥନୀତି ଉପରେ କେମିତି ପଡ଼ିବ ଏବଂ କେନ୍ଦ୍ର ସରକାର କିଛିଟା ଟିକସ ଆଦାୟ ହରାଇ ପାରନ୍ତି, ଏ ଆକଳନ ମଧ୍ୟ କରାଯାଇପାରେ?
ଦେଖ, ଏଇଟା ଯୋଉ ପ୍ରଶ୍ନ ଯେ ଏଇଟା ସାଧାରଣରେ ନିଶ୍ଚୟ ଗ୍ରହଣୀୟ ହବ। ମଧ୍ୟବିତ୍ତ ଗୋଟେ ବଡ ସେକ୍ସନ, ସେମାନେ ଏଥିରୁ ବେନିଫିଟେଡ ହେବେ। ଯୋଉ ହ୍ୟାସେଲ ଥିଲା, ଯୋଉ 12 ଲକ୍ଷ ପର୍ଯ୍ୟନ୍ତ ଯୋଉ ଟିକସ ରିଟର୍ନ ଫାଇଲ କରିବା କଥା, ସେଥିରେ ମଧ୍ୟ କୋହଳ କରାଯାଇଛି। ଏଇଟା କନଜମ୍ପସନ ବଢେଇବ। ତେଣୁ ସବୁ ବର୍ଗର ମଧ୍ୟବିତ୍ତଠୁ ଆରମ୍ଭ କରି ଧନୀ ଏବଂ ଗରିବ ଲୋକଙ୍କ ପାଇଁ ଏଇଟା ଗୋଟେ ଯେହେତୁ ଡିମାଣ୍ଡ ବଢଉଛି, କନଜମ୍ପସନ ବଢଉଛି, ସେମାନେ ମଧ୍ୟ ଏଥିରୁ ଲାଭବାନ ହେବେ। ଏବଂ ସମସ୍ତେ ଯେତେବେଳେ ଖୁସିରେ ରହିବେ, ସମସ୍ତଙ୍କର ଯେତେବେଳେ ପ୍ରଡକ୍ଟିଭିଟି ବଢିବ, କଣ୍ଟ୍ରିବ୍ୟୁସନ ବଢିବ, ସେତେବେଳେ ଦେଶ ମଧ୍ୟ ଖୁସିରେ ରହିବ। ଏବଂ ଯୋଉ 1 ଲକ୍ଷ କୋଟି ଟଙ୍କା ସାକ୍ରିଫାଇସ୍ କରୁଛନ୍ତି ସରକାର, ସେଇଟା ମୋର ଦେନ୍ କମ୍ପେନସେଟ ହବ ଅନ୍ୟାନ୍ୟ ବାଟରେ, କାରଣ ତା ଉପରେ ଯୋଉ ଜିଏସଟି ଯୋଉ କନଜମ୍ପସନ କରାଯିବ ସେଥିର ଜିଏସଟି ମଧ୍ୟ ଆଦାୟ କରାଯିବ। ଇଣ୍ଡଷ୍ଟ୍ରି ମାନେ ବେନିଫିଟେଡ ହେବେ, ସେମାନେ ମଧ୍ୟ ଅଧିକ ପ୍ରଫିଟ କରିବେ, ସେମାନେ ମଧ୍ୟ ଅଧିକ ଟିକସ ଦେବେ। ତେଣୁ ଓଭରଅଲ ଆପଣ ଯଦି ଦେଖିବେ, ମୁଁ ଭାବୁଛି ସରକାର ଖୁବ ମାନେ ଭଲ ଆକାରରେ
ଅର୍ଥାତ୍ ଶ୍ରୀଯୁକ୍ତ ରାଜୀବ ସାହୁ, ଯାହା ସରକାରଙ୍କ ଫୋକସ ଥିଲା ଲୋକଙ୍କ ହାତରେ ଟଙ୍କା ରହୁ, ମଧ୍ୟବିତ୍ତ ମାନେ କେମିତି ଉପକୃତ ହୋଇପାରିବେ, ତାହା ଏଥର ବଜେଟରେ ଆମେ କହିପାରିବା ପ୍ରତିଫଳନ ଦେଖିବାକୁ ମିଳିଛି।
ନିଶ୍ଚୟ ଭାବେ ସରକାର ସାମଗ୍ରିକ ଭାବେ ଇନଫ୍ୟାକ୍ଟ ବଜେଟକୁ ଯଦି ଦେଖିବେ, ଏଇଟା ଗୋଟେ ବୋଧେ 10ରୁ 10 ମାର୍କ ପାଇବ। ଏବଂ ତା ସାଙ୍ଗେ ସାଙ୍ଗେ ଏଇ ଯୋଉ ଡିମାଣ୍ଡ ଥିଲା ଯେ ମଧ୍ୟବିତ୍ତ ଏଥିରୁ କିଭଳି ଉପକୃତ ହେବେ ଏବଂ ସେଇଟାକୁ ସେମାନେ ସରକାର ଖୁବ ଭଲ ଭାବରେ ମଧ୍ୟବିତ୍ତକୁ ରେକଗ୍ନାଇଜ କରୁଛନ୍ତି, ମଧ୍ୟବିତ୍ତଙ୍କୁ ବେନିଫିଟ ମଧ୍ୟ ଦେଇଛନ୍ତି ଏବଂ ସେଥିରେ ସାମଗ୍ରିକ ଭାବେ ଅର୍ଥନୀତିରେ ଗୋଟେ ଭଲ ପରିବର୍ତ୍ତନ ଆସିବ। ଗୋଟେ ସକାରାତ୍ମକ ଚିନ୍ତାଧାରାରେ ଗୋଟେ ସୁଫଳନ ଆମେ ଦେଖିପାରିବା ତାର ଆଉଟକମରେ ଏଇ ଯୋଉ ବଜେଟରେ। ଏବଂ ବଜେଟରେ ଯୋଉ ଯୋଉ ପ୍ରାବଧାନ ରହିଛି, ସେଗୁଡ଼ିକ ସବୁ ଗ୍ରୋଥ ଓରିଏଣ୍ଟେଡ। ଆମର ଯେତେବେଳେ ବିକଶିତ ଭାରତ ପାଇଁ ଯାହା ଯାହା ଦରକାର, ଏଇ ବଜେଟ
ତାର ପ୍ରତିଫଳନ ଆପଣ ଦେଖୁଛନ୍ତି, ତେଣୁ ନିଶ୍ଚୟ ସ୍ୱାଗତ କରିବେ। ଏବଂ ବଜେଟରୁ ବଡ଼ ଖବର ଆସୁଛି, ଟିକସ ବ୍ୟବସ୍ଥାରେ ଆମେ ଦେଖୁଛେ ଏକ ବଡ଼ ପରିବର୍ତ୍ତନ କରାଯାଇଛି, ସ୍ଲାବରେ ପରିବର୍ତ୍ତନ କରାଯାଇଛି ଏବଂ ଏ ସଂକ୍ରାନ୍ତରେ ଅର୍ଥମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଦେଶବାସୀଙ୍କର ଯେଉଁ ଅପେକ୍ଷା ରହିଥିଲା, ଅର୍ଥାତ୍ ମଧ୍ୟବିତ୍ତ ଯେଉଁମାନେ ଟିକସ ପରିସରଭୁକ୍ତ ଥିଲେ, ସେମାନଙ୍କର ଆଶା ଥିଲା କି ସ୍ଲାବରେ ପରିବର୍ତ୍ତନ କରିପାରନ୍ତି ସରକାର ଏବଂ ତାର ପ୍ରତିଫଳନ ଦେଖୁଛେ। ବଡ଼ ଖବର ହେଉଛି, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ବାର୍ଷିକ ରୋଜଗାର ଅଛି, ତାହେଲେ କୌଣସି ଟିକସ ପୈଠ କରିବା ପାଇଁ ପଡ଼ିବ ନାହିଁ। ଟିକସ ସଂକ୍ରାନ୍ତୀୟ ଘୋଷଣା ସମୟରେ କ'ଣ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଆପଣ ଶୁଣି ନିଅନ୍ତୁ।
The commercial July 2000 tax regime. I propose to revise tax rate structures as follows. 0 to 4 lakh rupees nil, 4.8 lakh rupees to 5, 4 to 8 lakh rupees 5%, 8 to 12 lakh rupees 10%, 12 to 16 lakh rupees 15%, 16 to 20 lakh rupees 20%, 20 to 24 lakh rupees 25%, and above 24 lakh rupees 30%. To taxpayers up to 12 lakh of normal income other than special rate income such as capital gains. I read that again. To taxpayers up to 12 lakh of income other than special rate income such as capital gains, tax rebate is being provided in addition to the benefit due to slab rate reduction in such a manner that there is no tax payable by them. The total tax benefit of slab rate changes and rebate at different income levels can be illustrated with a few examples. A taxpayer in the new regime with an income of 12 lakh rupees will get a benefit of 80,000 rupees in tax, which is 100% of tax payable as per the existing rates. A person having income of 18 lakh rupees will get a benefit of 70,000 rupees in tax, that is 30% of tax payable as per existing rates. A person with an income of 25 lakh gets a benefit of 1 lakh 10,000 rupees, that is 25% of his tax payable as per existing rates.